ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଡୁବୁରିଠାରେ ବିଜୁ ଜନତା ଦଳ ପକ୍ଷରୁ ମାନ୍ୟବର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଂଜନ ଘଡ଼େଇଙ୍କ ଉଦ୍ଦେଶ୍ୟରେ ଏକ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ସୁକିନ୍ଦା ବିଧାୟକ ପ୍ରୀତିରଂଜନ ଘଡ଼େଇଙ୍କୁ ନିଜ ମନ୍ତ୍ରିମଣ୍ଡଳରେ ସାମିଲ କରିଥିବାରୁ ଏବଂ ସୁକିନ୍ଦା ବିକାଶର ସାରଥୀ ସାଜିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୁକିନ୍ଦା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଂଜନ ଘଡ଼େଇଙ୍କ ସମେତ ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରା, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ପ୍ରମୁଖ ସାମିଲ ହୋଇଥିଲେ। ସୁକିନ୍ଦା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ମନ୍ତ୍ରୀ ଓ ବିଧାୟକମାନଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ଅଣାଯାଇ ଆୟୋଜିତ ସମାରୋହରେ ସମ୍ବର୍ଦ୍ଧିତ କରାଯାଇଥିଲା। ବିଜୁ ଜନତା ଦଳ ଓ ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ଓ ବିଶ୍ୱାସ କରି ଦୀର୍ଘ ବର୍ଷ ଧରି ଶାସନ ଗାଦିରେ ବସାଇଥିବାରୁ ସୁକିନ୍ଦାର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ ଉପସ୍ଥିତ ମନ୍ତ୍ରୀ ଓ ବିଧାୟକ। ଏଥିସହିତ ଦଳୀୟ କର୍ମୀ ଓ ନେତାମାନଙ୍କୁ ମଧ୍ୟ ତାଙ୍କ ନିଷ୍ଠାପର କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ସୁକିନ୍ଦା ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷା, ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ବିଜେଡିର ବହୁ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଆଜି ଏ ସମ୍ବର୍ଦ୍ଧନା ଥିଲା ସମସ୍ତ ସୁକିନ୍ଦାର ଜନସାଧାରଣଙ୍କୁ, ଛାତ୍ର, ଯୁବକ, ମହିଳା, ଗୁରୁଜନମାନଙ୍କୁ, ଆଜି ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମ ଥିଲା। ସୁକିନ୍ଦାବାସୀଙ୍କୁ କୋଟି କୋଟି ପ୍ରଣାମ ଜଣାଇବା ପାଇଁ ମୁଁ ଆସିଥିଲି, ଆଶୀର୍ବାଦ ନେବା ପାଇଁ ଆସିଥିଲି। ତେଣୁକରି ସମସ୍ତ ଆଜି ସୁକିନ୍ଦାର ଜନସାଧାରଣଙ୍କୁ ତାଙ୍କ ସମସ୍ତଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ କଲି ଏବଂ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କଲି। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇ।
ଦେଖନ୍ତୁ, ଆଜି ସୁକିନ୍ଦା ବ୍ଲକରେ ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇଥିଲା। ଜନମତ ଯେଉଁ ହିସାବରେ ରହିଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସପକ୍ଷରେ, ବିଗତ ଦିନରେ ଯାହା ଥିଲା ଆଜି ତାହା ବୋଧେ ଆହୁରି ଦ୍ୱିଗୁଣିତ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଖରା ଯେଉଁଭଳି ଭାବରେ ଖରା ଗୁଳୁଗୁଳି ଆମେ ଦେଖିଲୁ, ପାଖାପାଖି 4000ରୁ 5000 ଯୁବକ ସାଥୀମାନେ ଆମ ସମସ୍ତ ବିଧାୟକ ଭାଇମାନଙ୍କୁ ପାଛୋଟି ନେଇ ଆସିଲେ। ତା ସହିତ ଆଜିର ମୁଖ୍ୟ ଆକର୍ଷଣ ହେଉଛନ୍ତି ଆମର ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରୀତିରଂଜନ ଘଡ଼ାଇ। ଆଜି ସିଏ ହେଉଛନ୍ତି ମୁଖ୍ୟ ଅତିଥି, ତାଙ୍କ ପାଇଁ ଆଜିର ଏ ସମ୍ବର୍ଦ୍ଧନା ସଭା।
ସୁକିନ୍ଦା, ଦାନଗଦି, ଓଡ଼ିଶାରେ ସମଗ୍ର ବ୍ଲକ ଏବଂ ପୌରାଞ୍ଚଳରେ ଯୁବକମାନେ, ଛାତ୍ରମାନେ ସଂଗଠିତ ହୋଇଅଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ସୁକିନ୍ଦାରେ ଇଞ୍ଜିନିୟର ପ୍ରୀତିରଂଜନ ଘଡ଼େଇଙ୍କ ନେତୃତ୍ୱରେ ଯୁବକମାନେ, ଛାତ୍ରମାନେ ସମସ୍ତେ ଏକାଠି ହେଇକି ତାଙ୍କୁ ପ୍ରଥମ ସେବକ ହିସାବରେ, ତାଙ୍କ ଘରର ପୁଅ ହିସାବରେ, ଭାଇ ହିସାବରେ ତାଙ୍କୁ ଗ୍ରହଣ କରି ନେଇଛନ୍ତି ଏବଂ ସୁଖ ଦୁଃଖରେ ତାଙ୍କ ସହିତ ଜଡ଼ିତ ହୋଇ ରହିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି।
ସୁକିନ୍ଦାବାସୀ ବହୁତ ଖୁସି, ଆନନ୍ଦ ଲହରୀ ଖେଳିଯାଇଛି। ଏଇଥିପାଇଁ ତାଙ୍କର ପ୍ରିୟ ନେତା, ସୁଖ ଦୁଃଖ ସାଥୀ ଇଞ୍ଜିନିୟର ପ୍ରୀତିରଂଜନ ଘଡ଼େଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ସ୍ଥାନ ଦେଇଥିବାରୁ ଏବଂ ଆପଣମାନେ ଦେଖିଛନ୍ତି ଅତୀତରେ ତାଙ୍କ ପିତା ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଯେଉଁ ବିଭାଗ ଦାୟିତ୍ୱ ନେଇଛନ୍ତି, ସେ ନିଷ୍ଠାପର ଭାବେ ମଧ୍ୟ ଓଡ଼ିଶାବାସୀଙ୍କୁ ସେବା ଯୋଗାଇଛନ୍ତି ଏବଂ ତାଙ୍କ ସୁପୁତ୍ର ଆଜି ପ୍ରୀତିରଂଜନ ଘଡ଼ାଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କ ବାପାଙ୍କର ମଧ୍ୟ ଓଡ଼ିଶା ପ୍ରତି ଅବଦାନ ଅଛି, ତାଙ୍କ ପୁଅଙ୍କର ମଧ୍ୟ ସେଭଳି ଭାବରେ ଅବଦାନ ରହିବ ନିଶ୍ଚିତ ଭାବରେ। ଏବଂ ଗ୍ରାମୀଣ ବିଭାଗ ଏବଂ ବୈଷୟିକ ଶିକ୍ଷା ବିଭାଗ ଦାୟିତ୍ୱ ନେଇଛନ୍ତି ଏବଂ ସମସ୍ତଙ୍କର, ଓଡ଼ିଶାବାସୀଙ୍କର, ଆମ ସମସ୍ତଙ୍କର ବିଶ୍ୱାସ ଭରସା ଅଛି। ନିଶ୍ଚିତ ବିଭାଗ ଏବଂ ଦାୟିତ୍ୱ ସେ ସଠିକ୍ ଭାବେ ନିର୍ବାହ କରିବେ, ବିଭାଗକୁ ଆହୁରି କ୍ରିୟାଶୀଳ କରିବେ ଏବଂ ଯାହା ସୁଫଳ ଓଡ଼ିଶାବାସୀ ପାଇବେ।
କଳିଙ୍ଗନଗରରୁ ଆଶୁତୋଷ ବଳ ଏବଂ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।